ଆନ୍ଧ୍ରରେ ଫସି ରହିଛନ୍ତି ତିନି ଓଡ଼ିଆ ମହିଳା। ଆନ୍ଧ୍ରପ୍ରଦେଶର ମଙ୍ଗଲତୁରୁ ନିକଟ ଭାର୍ମା ମେରାଇନ୍ କମ୍ପାନୀରେ କାମ କରନ୍ତି ଏ ତିନି ମହିଳା। ତେବେ କମ୍ପାନୀର ଏକ ଲେଡିଜ୍ ହଷ୍ଟେଲରେ ଫସି ରହିଥିବା ଜଣାପଡ଼ିଛି। ଚିଙ୍ଗୁଡ଼ି କମ୍ପାନୀ ପକ୍ଷରୁ ସେମାନଙ୍କୁ ଦୀର୍ଘ 3 ମାସ ହେଲା ପାରିଶ୍ରମିକ ବି ମିଳିନାହିଁ। ଏହା ସହିତ ଘରକୁ ଫେରିବା ପାଇଁ ସୁଯୋଗ ବି ଦିଆଯାଉନାହିଁ। ସେମାନଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ଫସି ରହିଥିବା ତିନି ମହିଳା ଦିଗପହଣ୍ଡି ବ୍ଲକ ବ୍ରହ୍ମରପୁର ଗାଁର ଲକ୍ଷ୍ମୀ ସେଠୀ, ସୁବୁଧି ନାୟକ ଆଉ ଶ୍ରେୟା ନାୟକ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ନିବେଦନ କରିଛନ୍ତି ପରିବାର ଲୋକେ। ଗଞ୍ଜାମ ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ସେମାନଙ୍କୁ ଉଦ୍ଧାର କରିବା ପାଇଁ ନେହୁରା ହୋଇଛନ୍ତି। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଦିଗପହଣ୍ଡିରୁ ଯୋଡ଼ି ହୋଇଛନ୍ତି ସତ୍ୟନାରାୟଣ ପାଢ଼ୀ, ଆମ ପ୍ରତିନିଧି। ସତ୍ୟନାରାୟଣ, ଜାଣିବାକୁ ଚାହିଁବୁ, ତିନି ଓଡ଼ିଆ ଯିଏ ଆନ୍ଧ୍ରରେ ଫସି ରହିଛନ୍ତି, କେମିତି ତାଙ୍କୁ ଉଦ୍ଧାର କରାଯିବ? ମେରାଇନ୍ କମ୍ପାନୀରେ ଯାହା କୁହାଯାଉଛି ଯେ ସେମାନେ କାମ କରନ୍ତି ବୋଲି।
ହଁ, ଦେଖନ୍ତୁ ରାଜଶ୍ରୀ, ଗତ 3 ମାସ ତଳେ ଯୋଉ ଦିଗପହଣ୍ଡି ବ୍ଲକର ଭ୍ରମରପୁର ଗାଁ ରହିଛି, ଭ୍ରମରପୁର ଗାଁର 3 ଜଣ ମହିଳା ଆନ୍ଧ୍ରପ୍ରଦେଶର ଏକ ଚିଙ୍ଗୁଡି ଫ୍ୟାକ୍ଟ୍ରିରେ ସେମାନେ କାମ କରିବାକୁ ଯାଇଥିଲେ, ନିଜର ପରିବାର ଚଳାଇବା ପାଇଁ ଯାଇଥିଲେ। କିନ୍ତୁ ବଡ ଦୁଃଖର କଥା ଯେ ସେମାନେ ଯେତେ ଦିନ ଠାରୁ ଯାଇଛନ୍ତି ସେଠାକୁ, ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ କୌଣସି ପାଉଣା ବା ପାରିଶ୍ରମିକ ଦିଆଯାଇ ନାହିଁ। ତାହା ସହିତ ଯେ ଯୋଉ ଲକ୍ଷ୍ମୀ ସେଠି ରହିଛନ୍ତି, ତାଙ୍କ ମାଙ୍କର ମଧ୍ୟ ଦେହ ଅସୁସ୍ଥ ରହିଛି। ସିଏ ନିଜ ମାଙ୍କୁ ଦେଖା କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ତଥାପି କମ୍ପାନୀ କର୍ତ୍ତୃପକ୍ଷ ତାଙ୍କୁ ଛାଡୁନାହାନ୍ତି, ଦରମା ଦଉନାହାନ୍ତି। ଗୋଟେ ହଷ୍ଟେଲରେ ସେମାନଙ୍କୁ ରଖିଛନ୍ତି। ସିଏ ଯେତେବେଳେ କହୁଛନ୍ତି ଯେ ନିଜ ପରିବାରକୁ ମିଶିବେ, ନିଜ ଗାଁକୁ ଯିବେ ବା ଭିଟାମାଟିକୁ ଆସିବେ ବୋଲି ସେମାନେ ଯେତେବେଳେ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛନ୍ତି, ତାଙ୍କୁ ଗାଳି ଗୁଲଜ କରିବା ସହିତ ତାଙ୍କୁ
ହଷ୍ଟେଲରେ କଣ ସତ୍ୟନାରାୟଣ ବନ୍ଦୀ ଭଳି ରଖାଯାଇଛି କି? ତାଙ୍କୁ ବାହାରକୁ ବାହାରିବା ପାଇଁ ଦିଆଯାଉନି କି?
ଦେଖନ୍ତୁ, ସେମାନେ ଏକ ହଷ୍ଟେଲରେ ରହୁଛନ୍ତି। ଯେହେତୁ ସେଇ ହଷ୍ଟେଲରେ ରହୁଛନ୍ତି, ହଷ୍ଟେଲରୁ ଯୋଉ ଫ୍ୟାକ୍ଟ୍ରି ରହିଛି, ସେଇ ଫ୍ୟାକ୍ଟ୍ରିରୁ ହଷ୍ଟେଲକୁ ହିଁ ତାଙ୍କୁ ଯିବା ପାଇଁ ଅନୁମତି ଦିଆଯାଉଛି। ଯେହେତୁ ଫ୍ୟାକ୍ଟ୍ରିରେ ରହିଛନ୍ତି, ତାଙ୍କ ଫ୍ୟାକ୍ଟ୍ରି ବିନା ଅନୁମତିରେ, ମାଲିକଙ୍କର ବିନା ଅନୁମତିରେ ସେମାନେ ଆସିପାରିବେ ନାହିଁ କିମ୍ବା ଯାଇପାରିବେ ନାହିଁ, ଯାହାକି କମ୍ପାନୀରେ ରହିଛି, ରୁଲ ରହିଛି, ଯାହା ଫଳରେ ଏମାନେ ଆସିପାରୁନାହାନ୍ତି। ଯାହାକି ଆମେ ଏ ଶ୍ରମିକ ମାନଙ୍କ ସହିତ ଯୋଗାଯୋଗ କରିଥିଲୁ, ସେମାନେ କହିବା ପ୍ରକାରେ ଆମକୁ ଦରମା 3 ମାସ ହେଲା ଦେଇନାହାନ୍ତି ସତ, କିନ୍ତୁ ସେ ଦିଅନ୍ତୁ କିମ୍ବା ନ ଦିଅନ୍ତୁ, କିନ୍ତୁ ମାଙ୍କର ଯେହେତୁ ଦେହ ଅସୁସ୍ଥ ଅଛି, ମାଙ୍କୁ ଭେଟିବା ପାଇଁ ସେମାନେ ସ୍ଥିର କରିଛନ୍ତି ଏକ ପ୍ରକାର। ତ ଅନ୍ୟପଟେ ଯଦି କହିବା, ସେମାନେ ଆମ ମାଧ୍ୟମରେ ଜିଲ୍ଲା ପ୍ରଶାସନ ବା ଶ୍ରମ ବିଭାଗକୁ ଅନୁରୋଧ କରିଛନ୍ତି ଯେ ଏହାକୁ ଗୁରୁତର ସହ ନେଇ
ଶ୍ରମ ବିଭାଗର ତତ୍ପରତା ଦେଖିଲେଣି କି ସତ୍ୟନାରାୟଣ? ତିନି ମହିଳା 3 ମାସ ହେଲାଣି ଆନ୍ଧ୍ରକୁ ଯାଇଛନ୍ତି, ଚିଙ୍ଗୁଡ଼ି କମ୍ପାନୀରେ କାମ କରୁଛନ୍ତି। ନା 3 ମାସ ହେଲାଣି ତାଙ୍କୁ ପାରିଶ୍ରମିକ ଦିଆଯାଉଛି, ନା ସେମାନେ ଆସିବାକୁ ଚାହିଁଲେ ତାଙ୍କୁ ସେଠାରୁ ଛଡ଼ା ଯାଉଛି। ସତ୍ୟନାରାୟଣ, ଶ୍ରମ ବିଭାଗର ତତ୍ପରତା କଣ? ଓକେ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସତ୍ୟନାରାୟଣ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଆନ୍ଧ୍ରରେ ଫସି ରହିଛନ୍ତି ଏ ତିନି ଓଡ଼ିଆ ମହିଳା, ଯେଉଁମାନଙ୍କୁ ଉଦ୍ଧାର କରିବା ପାଇଁ ସେମାନେ ନିବେଦନ କରିଛନ୍ତି ଭିଡିଓ ମାଧ୍ୟମରେ ଏବଂ ଇଏ ବିଷୟରେ ପରିବାର ଲୋକଙ୍କୁ କହିଛନ୍ତି ଯେ ତୁରନ୍ତ ଜିଲ୍ଲା ପ୍ରଶାସନକୁ ଜଣାଅ ଏବଂ ଆମକୁ ଏଠୁ ଉଦ୍ଧାର କର। 3 ମାସ ହେଲାଣି ନା ଦରମା ମିଳିଛି ଏବଂ ନା ହିଁ ତାଙ୍କୁ ଘରକୁ ଆସିବା ପାଇଁ ଦିଆଯାଉଛି।